Hello guys, welcome to my kitchen. ଆଜି ବହୁତ ଦିନ ହେଲାଣି ମୁଁ କିଛି କରିକି ଆପଣମାନଙ୍କୁ ଦେଖେଇନି। ଆଜି ଭାବିଲି ଚିକେନର ଗୋଟେ ନୂଆ ରେସିପି ବନଉଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସବୁ ଜିନିଷ ମୁଁ ରେଡ଼ି କରିଦେଇଛି, ଦେଖିନେବା ଏବେ ମୁଁ କେମିତି ବନଉଛି। ବହୁତ କମ୍ ସମୟରେ ବନେଇବା ଆମେ ଚିକେନ ଦମ୍, ଚିକେନ ଦମ୍ କିମ୍ବା ଦମ୍ ଚିକେନ, କାହିଁକିନା ସେ ଚିକେନ କଷା ଖାଇ ଖାଇ ବୋରିଂ ଲାଗିଲାଣି। ତ ଆଜି ଦମ୍ ଚିକେନ ବନେଇବା। ତାହେଲେ ଚାଲନ୍ତୁ ଦେଖିବା ମୁଁ ଏଇ ରେସିପିଟି କେମିତି ବନଉଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଏଇ ରେସିପିଟି ଘରେ ତିଆରି କରିବେ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ବନେଇବା ଦମ୍ ଚିକେନ। ଏଠି ମୁଁ 1 କେଜି ଚିକେନ ନେଇଛି। ହଁ, ଚିକେନ। ଏଇଟା ଦହି 1 କପ୍ ନେଇଛି ମୁଁ ଏଥିରେ। ଆଉ ଯଦି ଦରକାର ହେବ ଦେବା, ଅଛି, ଦେଖିବା ଗୋଳିଲା ବେଳେ ହେଉଛି ନା ନାହିଁ। ଆଉ ଅଦା ରସୁଣ ପେଷ୍ଟ ଏଠି 2-3 ଚାମଚ ଦେଇଦେବା ଆମେ। ଏତିକି ଦେବା, ବେଶୀ ମସଲା ଦେବାନି। ଏଠି ମୁଁ ନେଇଛି କଞ୍ଚା ଲଙ୍କା, ଜାବିତ୍ରୀ, ଷ୍ଟାର ଫୁଲ, ଆଉ ଏଇଟା ଗୋଲମରିଚ 4-5ଟା ନେଇଛି, ଲଙ୍ଗ, ଗ୍ରୀନ୍ ଇଲାଇଚି, ଆଉ ଏଇଟା ହେଉଛି କ'ଣ ଏଇଟା ବାବା? ଡାଲଚିନି, ଡାଲଚିନି ଏଇଟା। ଆଉ ବଡ଼ ଇଲାଇଚି ଗୋଟେ ନେଇଛି, ଆଉ ତେଜପତ୍ର ଭୁଲି ଯାଇଛି, ଆଣିକି ଦେଉଛି। ଏଇଟା ସବୁ ମିକ୍ସ କରିଦେବା ଏଥିରେ। ଆଉ ଏଥିରେ ତେଜପତ୍ର ଦେଇଦେବା ଦୁଇ ଚାରିଟା, ତିନିଟା ମୁଁ ଏଠି ଦେଇଛି ତେଜପତ୍ର। ଆଉ ଧନିଆ ପାଉଡ଼ର ଏଥିରେ ଦେଇଦେବେ, 1 ଟେବୁଲ୍ ସ୍ପୁନ୍ ଦେବେ, 1 ଟେବୁଲ୍ ସ୍ପୁନ୍। ଆଉ ଜିରା ପାଉଡ଼ର ବି ହାଫ୍ ଟେବୁଲ୍ ସ୍ପୁନ୍। ଯେତିକି ଧନିଆ ପାଉଡ଼ର ନେବେ ତାର ଅଧା ନେବେ ଜିରା ପାଉଡ଼ର। ହଁ, ଜିରା ପାଉଡ଼ର। ଆଉ ଏଇଟା ବିରିୟାନୀ ମସଲା, ସାହି ବିରିୟାନୀ ମସଲା ଏଭରେଷ୍ଟର, ଏଇଟା ବି ନେଇଯିବା 1 ଟେବୁଲ୍ ସ୍ପୁନ୍। କ'ଣ ପାଇଁ କପି କରୁଛ ତମେ ମୋର? ଏଇଟା ମିଟ୍ ମସଲା ନେଇଯିବା ହାଫ୍ ଟେବୁଲ୍ ସ୍ପୁନ୍। ଆଉ ଏଇଟା ହେଉଛି ଚିକେନ ମସଲା ହାଫ୍ ଟେବୁଲ୍ ସ୍ପୁନ୍। ଓହୋ, କେତେ ପାଟି କରୁଛ ତମେ! ଲଙ୍କା ପାଉଡ଼ର ନେଇଯିବା 1 ଟେବୁଲ୍ ସ୍ପୁନ୍। ହଳଦୀ ପାଉଡ଼ର ନେଇଯିବା ହାଫ୍ ଟେବୁଲ୍ ସ୍ପୁନ୍। ଏ ବାବା, ଏଇଟା କ'ଣ ପାଇଁ ଛୁଉଁଛୁ, ଦୁଷ୍ଟ ହଉଛୁ ବାବା? ଲୁଣ ମୁଁ ଏଥିରେ ଦଉନି, ପରେ ଦେବି ଲୁଣ। ମୋତେ ଲାଗୁଛି ଆଉ ଟିକେ ଦହି ଦରକାର ହବ, ସେଥିପାଇଁ ମୁଁ ଦେଇଦେଉଛି ଆଉ। କ୍ଷୀର ନାହିଁ, ଏଇଟା ଦହି। ଦହି ପଇଲା ଦେଲି ଏଥିରେ। ଆଉ ଏଥିରେ ଫୁଡ଼୍ କଲର୍ ଟିକେ ପକେଇଦେବା, ଅଳ୍ପ ଟିକେ। ଦେଖନ୍ତୁ, ଅଳ୍ପ ଟିକେ ପକେଇବେ। ତାପରେ ତାକୁ ମିକ୍ସ କରିନେବା। ଇଏ ଏଠି ବସିକି ମୁଁ ନକଲ କରୁଛି, ବଦମାସ ଟୋକା। ନକଲ କ'ଣ କରୁଛ ତମେ? ତାପରେ ଏଥିରେ ରିଫାଇନ୍ ଅଏଲ୍ ଦେଇଦେବା, 2 ଟେବୁଲ୍ ସ୍ପୁନ୍ ଦେଇଦେବେ ରିଫାଇନ୍ ତେଲ। ତାପରେ ଏଥିରେ ଏତିକି ଲେମ୍ବୁ ନେଇଛି, କାହିଁକିନା ରସ ଏଥିରେ ବହୁତ ଅଛି, ଏଥିପାଇଁ ମୁଁ ହାଫ୍ରୁ ବି ହାଫ୍ ନେଇଛି ଲେମ୍ବୁ। ଚିପୁଡ଼ି ଦେବା ତାକୁ। ହାଫ୍ ଆନ୍ ଆୱାର ପାଇଁ ତାକୁ ଛାଡ଼ିଦେବା ଦମ୍ ହେବା ପାଇଁ। ଦେଖନ୍ତୁ, ଏଠି ଆମର ହାଫ୍ ଆନ୍ ଆୱାର ହେଇଗଲାଣି। ଏବେ ଆମେ ଦମ୍ କରିଥିବା ଚିକେନକୁ କଷି ନେବା। ଦେଖନ୍ତୁ, ଏଠି ମୁଁ କଡ଼େଇ ଗରମ କରି ନେଇଛି।
ଆଉ ସେଥିରେ ରିଫାଇନ୍ ଅଏଲ୍ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଅଏଲ୍ ଗରମ ହେଲା ପରେ କାଟିକି ରଖିଥିବା ପିଆଜ ଏଥିରେ ଦେଇଦେବା ଆଉ ବ୍ରାଉନ୍ କଲର୍ ହେବା ପାଇଁ ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ ଏଥିରେ ତିନୋଟି ବଡ଼ ସାଇଜ୍ ପିଆଜ ନେଇଛି ଆଉ ତାକୁ ସ୍ଲାଇସ୍ କରିନେଇଛି। ଦେଖନ୍ତୁ, ଏଠି ପିଆଜର କଲର୍ ପିଙ୍କ କଲର୍ ଟିକେ ଆସିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ପିଆଜ ଫାଇନାଲ୍ ରେଡ଼ି ହେଇଗଲା। ଆଉ ଦମ୍ କରି ରଖିଥିବା ଚିକେନକୁ ଆମେ ଏଥିରେ ଏବେ ଆଡ଼୍ କରିଦେବା। ପିଆଜ ଆଉ ଚିକେନକୁ ଏଠି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପୁରା ମିକ୍ସ କରିନେବେ। ପିଆଜର ଆମେ ଯେଉଁ ପିଆଜକୁ ଫ୍ରାଏ କରିଛନ୍ତି, ତା'ର କଲର୍ ଚିକେନରେ ପରେ ଦେଖାଯିବ। ଆଉ ଏଠି ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ତାକୁ ଭଲରେ ମିକ୍ସ କରିନେବା। ଚିକେନ୍ କଷାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, କାରଣ ଏଥିରେ ଦହି ଅଛି, ତ ଲୋ ଫ୍ଲେମ୍ କରିବେନି, ନହେଲେ ବେଶୀ ପାଣି ହେଇଯିବ ଚିକେନରେ। ଦେଖନ୍ତୁ, ଏବେ ବାଡ଼ିରୁ ତୋଳିକି ଆଣିଲି ମୁଁ ଧନିଆ ପତ୍ର। ଫୁଲ ହେଇଗଲାଣି ଧନିଆ ପତ୍ରରେ। ଆଉ ଏମିତି ଦେଖନ୍ତୁ, ଛୋଟ ଛୋଟ ଫଳ ହେଇଗଲାଣି। ସେଥିପାଇଁ ଏମିତି ଧନିଆ ପତ୍ର ଅଛି, ବାସ୍ନା ମସ୍ତ ହେଉଛି। ନେଇକି ଆସିଲି, ଚିକେନରେ ଏବେ ପକାଇଦେବା। ଟେଷ୍ଟି ଲାଗିବ, ପୁରା ମଜା ଆସିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ କଷା। ପୁଅ ଶୋଇଛି, ସେଥିପାଇଁ ମୁଁ ଧୀରେ ଧୀରେ ଆବାଜ କରୁଛି, ନହେଲେ ଉଠି ପଡ଼ିବ ସେ। ବହୁତ ହଇରାଣ କରୁଛି ମୋତେ। ରୋଷେଇ କଲାବେଳେ ମୁଁ ଯାହା ବି କହୁଛି, ସେ ମୋର ସବୁବେଳେ ନକଲ କରୁଛି। ସେଥିପାଇଁ ମୋତେ ଆସ୍ତେ ଆସ୍ତେ କହିବା ପାଇଁ ପଡ଼ୁଛି। ପୁଅ ଶୋଇପଡ଼ିଛି ତ। ତାହେଲେ ଆପଣଙ୍କୁ ଯଦି ଦରକାର, ଏଥିରେ ପାଣି ଦେବେ, ନହେଲେ ପାଣି ନଦେଲେ ବି ଚଳିବ। ଦେଖନ୍ତୁ, ସମସ୍ତେ ତ ଡ୍ୟୁଟି କରୁଛନ୍ତି, ଅଫିସ୍ ଯାଉଛନ୍ତି, ଝିଅମାନେ ବି ସମସ୍ତେ ବହୁତ ବିଜି ଟାଇମ୍ ଏବେ। ସମସ୍ତେ ସମସ୍ତଙ୍କ ଫ୍ୟୁଚର୍ ପ୍ଲାନିଂ ପାଇଁ ଡ୍ୟୁଟି ତ କରୁଛନ୍ତି ସମସ୍ତେ। ତ ଏଇ ରେସିପିଟା ବହୁତ ଜଲ୍ଦି ହେଇଯିବ, ବହୁତ କମ୍ ସମୟରେ ହେଇଯିବ। 10 ମିନିଟ୍ 20 ମିନିଟ୍ ଆପଣଙ୍କୁ ଲାଗିବ। ଆଗୁଆ ଆମେ ଆଗ ଆକୁ ମ୍ୟାରିନେଟ୍ କରିଦେଉଛନ୍ତି ନା, ତ ଇଏ ଜଲ୍ଦି ସିଝି ଯାଉଛି। ଚିକେନର ଜୀବନ କେତେ, ସେ ଜଲ୍ଦି ବି ହେଇଯାଏ ଚିକେନ୍। ଆପଣ ଏହାକୁ ଜଲ୍ଦି ପ୍ରିପେୟାର ବି କରିପାରିବେ ଆଉ ସମସ୍ତଙ୍କୁ ଭଲ ବି ଲାଗିବ ଘରେ, ଆଉ ଅଫିସ୍ ପାଇଁ ଆପଣ ଲେଟ୍ ବି ହେବେ ନାହିଁ। ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଏଠି ଏତିକି ଅଳ୍ପ ପାଣି ଆଡ଼୍ କରୁଛି, କାହିଁକିନା ଆମେ ଗରମ ଭାତ ଖାଇବୁ, ସେଇଥିପାଇଁ ଜଷ୍ଟ ଟିକେ ପାଣି ଆଡ଼୍ କରୁଛି। ପାଣି ନଦେଲେ ବି ଚଳିବ, ଆପଣଙ୍କ ଇଚ୍ଛା। ଆକୁ ଆପଣ ରୁଟି ପରଟା ସହିତ ବି ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଆଉ ଗୋଟେ ଏଇ ଚିକେନର ସିକ୍ରେଟ୍ କହିବି ଆପଣଙ୍କୁ। ଆକୁ ଏମିତି କଷିକି ଆପଣ ବିରିୟାନୀ ରାଇସ୍ ଏଥିରେ ଦେଇକି ବିରିୟାନୀ ବି କରିପାରିବେ। ହେ ନା ମଜାଦାର ରେସିପି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ମୁଁ ଏଇଟା କିଚେନ୍ ପାଇଁ କେବଳ କଇଁଚି ରଖିଛି, କିଚେନ୍ରେ ୟୁଜ୍ ହେଉଛି ଧନିଆ ପତ୍ର କାଟିବାରେ, ଶୁଖିଲା ଲଙ୍କା କାଟିବା ପାଇଁ। ଦେଖନ୍ତୁ, ଆମ ଚିକେନ୍ କେତେ ଜୁସ୍ ଦେଖାଯାଉଛି, କଲର୍ ବି ପୁରା ଫାଣ୍ଟାଷ୍ଟିକ୍ ଆସିଛି। ଟିକେ ନେଇକି ଆମେ ଏଥିରେ ଟେଷ୍ଟ କରିବା, ଲୁଣ ଲାଗିଛି ନା ନାହିଁ।
ଦେଖନ୍ତୁ, ପୁଅ ଶୋଇକି ଉଠି ପଡ଼ିଲା। ଏବେ ଆମେ ଚିକେନକୁ ଟ୍ରାଏ କରିନେବା। ବାବା, ବସ ଏପଟେ। ଚିକେନ୍ ସତରେ ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ଲାଗୁଛି। ଲୁଣ ଫୁଣ ସବୁ ଠିକ୍ ଅଛି, ମସ୍ତ ହେଇଛି। ଆପଣ ବି ଟ୍ରାଏ କରନ୍ତୁ ଏଇ ରେସିପିକୁ। ଲେଗ୍ ପିସ୍ ମାନେ ସେ ଖାଏନି, ଚିକେନ୍ ଖାଏନି, କିଛି ବି ଖାଉନି। ଚିକେନ୍ ଖାଇ ପୁଅ କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇସାରିଲାଣି?
ବହୁତ ଟେଷ୍ଟି।
ମସ୍ତ ହେଇଛି। ବାବା, ବାବା, ମୋବାଇଲ ଶୁନି। ଏଡ଼ା ଏଡ଼ା ମୋବାଇଲ। ଏଇପଟେ ଆସିକି କହ, ଏଇପଟେ, ଏଇପଟେ କିଆ।
ଏଠି ବର୍ଷା ଶୋଇଛି। ଅଚାନକ ତାର ଦେହ ଖରାପ ହେଇଗଲା। ପୁଅକୁ ଜ୍ୱର ହେବ ବୋଲି ସିଏ ଅଲଗା ଶୋଉଛି। ମେଡ଼ିସିନ ଖାଇନି।
ହାଏ ଗାଇସ୍, ଚିକେନ୍ କଲି, ସବୁ କଲି, ଏବେ ମୋ ଦେହ ଖରାପ, ଆଉ ଉଠି ହେଉନି। ପୁରା ଦେହ ମୁଣ୍ଡ ପୁରା ପୀଡ଼ା, ପୁରା ଜ୍ୱର ଆସିଲାଣି ପ୍ରବଳ। ମୁଁ ଅଲଗା ନ ଶୋଇଲେ ପୁଅର ବି ଦେହ ଖରାପ ହେଇଯିବ, ସେଇଥିପାଇଁ ମୁଁ ଅଲଗା ଶୋଇବି। ଆଉ କଥା ବି କହିହେଉନି, ବହୁତ ଦେହ। ବାବା, ଛୁଅନି ତାକୁ ମୋତେ, ଯାଅ। ନା, ବିୟର ନାହିଁ ବାବା, ତମ ବିୟର ଆର ପଟେ ନେଇଯାଅ ଭାଇ। ତା ଟେଡି ବିୟରଟା ଆର ପଟେ ନେଇଯାଅ। ସେ ଟେଡି ବିୟର ଶୋଇବ ବୋଲି ଜିଦି କରୁଛି। ହଁ, ନେଇଯାଅ ତମର, ନିଅ, ନେଇଯାଅ ତମ ଟେଡି। ଆର ପଟକୁ ଧରିକି ପୁଅ।
ଆମେ ବର୍ଷାକୁ ମେଡ଼ିସିନ ଆଣିକି ଦେବା, ତା ସହିତ ପୁଅକୁ କ୍ଷୀର ପିଆଇ ଦେବା।
ଦେଖିଲେ, ମୋ ଦେହ ଖରାପ ଥିଲା, ଟିକେ ଶୋଇଥିଲି, କିନ୍ତୁ ଭାବିଲି ବେଶୀ ଶୋଇଲେ ବେଶୀ ଦେହ ଖରାପ ହେବ। ସଞ୍ଜୁ କହିଲେ ଆଉ ସୁପ୍ ଟିକେ ପିଇବା, ସେଇଥିପାଇଁ ମୁଁ ଏବେ ଆସିଲି କିଚେନକୁ ସୁପ୍ ବନେଇବା ପାଇଁ। ୟା ପୂର୍ବରୁ ପୁଅ ପାଇଁ ସୁଜି ବନେଇକି ଦେଲି, ଏବେ ଯାଉଛି ସୁପ୍ ବନେଇବି। ଆସନ୍ତୁ ଦେଖିବା ମୁଁ ସୁପ୍ କେମିତି ବନଉଛି। ଦେଖନ୍ତୁ, ଏଇ ଗିନାରେ ମୁଁ 2 ଗିନା ପାଣି ନେଇଛି ଏଇଥିରେ, because ଆମେ 2 ଜଣ, ସେଥିପାଇଁ। ଆମେ କ'ଣ କରିବା, ଏଇ 2 ଗିନା ପାଣି ଯେଉଁ ଅଛି ଏ ଟିଫିନକୁ ଦେଇଦେବା। ଆଉ ଯେ ଏଇ ଅଳ୍ପ ପାଣି ରଖିଛି ମୁଁ ଏକ୍ସଟ୍ରା, ୟାକୁ ଏଥିରେ ଦେଇକି ରସୁଣ ଆଉ ଲଙ୍କାକୁ ଦେଇଦେବା। ତାପରେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ପାଣିକୁ ଗରମ ହେବା ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ କ'ଣ କରିବା, ଏଇଟା ମୁଁ ସୁପ୍ ନେଇଛି, ଦେଖନ୍ତୁ, ଏଇଟା ରିଲାଏନ୍ସ ଫ୍ରେଶରେ ସମସ୍ତଙ୍କୁ ମିଳିଯିବ। ଏଇଟା 2ରୁ 3 ଚାମଚ ମୁଁ ଏଠି ନେଲି। ତାପରେ ତାକୁ ଭଲରେ ମିକ୍ସ କରିନେବା। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ତାପରେ ଆମେ ଏଇ ଗୋଳେଇକି ରଖିଥିବା ସୁପ୍କୁ ଏଥିରେ ଦେଇଦେବା। ଗ୍ୟାସକୁ ହାଇ କରିଦେବା। ଆକୁ ଷ୍ଟର୍ କରୁଥିବେ ଏମିତି।
କିଛି ସମୟ ପରେ ଆମ ରେଡ଼ିମେଡ଼୍ ସୁପ୍ ତିଆରି ହେଇଯିବ। ଏଥିରେ ଆମେ ବ୍ଲାକ୍ ସଲ୍ଟ ଏବେ ପକାଇବା। ଅଳ୍ପ ପକାଇବେ, ପରେ ପୁଣି ପକାଇବେ, କାହିଁକିନା ଏଥିରେ ଲୁଣ ଆଗରୁ ମିଶିଥାଏ। ଆଉ ନର୍ମାଲ୍ ସଲ୍ଟ ଏଠି ମୁଁ ଦେଖନ୍ତୁ ଅଳ୍ପ ପକାଇଛି। ତାପରେ ଆକୁ ଭଲରେ ଷ୍ଟର୍ କରିନେବା। ଦେଖନ୍ତୁ, ଥିକନେସ୍ ଆସିଗଲାଣି। ଆକୁ ପୁରା ଫୁଟିବା ପାଇଁ ଦେବା, ତାପରେ ତାକୁ ପୁରା ଗରମ ଗରମ ପିଇବା। ହାଇ ଫ୍ଲେମ୍ ଥିଲା, ଏବେ ଫୁଟି ଆସିଲାଣି। ତାକୁ ଆମେ ମିଡ଼ିୟମ୍ କରିଦେବା, ମିଡ଼ିୟମରୁ ଲୋ। ତାକୁ ଫୁଟିବା ପାଇଁ ଦେବା 5 ମିନିଟ୍। ଏଇ ଯେଉଁ ଉପରେ ଫେମ୍ପଲ ଗୁଡ଼ା ହେଉଛି, ସେଇଟା ପୁରା ମରିଯିବ, ତାପରେ ପିଇବା। ଦେଖନ୍ତୁ କେତେ ପାଣିଆ ଥିଲା ଆଉ କେମିତି ହେଇଗଲା ଏବେ। ଗରମା ଗରମ ସୁପ୍ ଏଠି ରେଡ଼ି ହେଉଛି। ଆଉ ମୋ ଦେହ ତ ଭଲ ନଥିଲା, କିନ୍ତୁ ମୁଁ ଆସିକି ସୁପ୍ କରୁଛି। ସୁପ୍ କଲାବେଳେ ମୋତେ ଟିକେ ହାଲକା ଫିଲ୍ ହେଉଛି, ଭଲ ଭଲ ଲାଗୁଛି। ଆଉ ଘରେ ବି କେହି ନାହିଁ କାମ କରିବା ପାଇଁ ଆମର, ମୁଁ ହିଁ ଏକୁଟିଆ ସବୁ କାମ କରୁଛି, ଘର ପୋଛା ସବୁ। ପୁଅ ବି ଅଛି, ତା ଦେହ ତ ତା କଥା ବି ବୁଝିବା ପାଇଁ ପଡ଼ିବ। ସଞ୍ଜୁ ବି ଡ୍ୟୁଟି ଯିବେ, ସେଇଥିପାଇଁ ମୁଁ ଜଲ୍ଦି ଭଲ ହେଇଗଲେ ସବୁଠୁ ବେଟର୍ ହେବ। ଏଠି ଦେଖନ୍ତୁ, ସଞ୍ଜୁ ବାଡ଼ିରୁ ଧନିଆ ପତ୍ର ଆଣିଛନ୍ତି କେଡ଼ିକି ଟିକେ। ଏଇଟା ପକେଇଦେବା ଏଥିରେ, ଏବେ ଭଲ ବାସ୍ନା ଆସିବ। ଦେଖନ୍ତୁ, ଏତିକି ଧନିଆ ପତ୍ର ଆମେ ପକେଇଦେବା ଏଥିରେ। ରେଡ଼ି ହେଇଗଲା ଆମର ଏବେ ସୁପ୍। ଦେଖନ୍ତୁ କେତେ କଲର୍ ଚେଞ୍ଜ ହେଇଗଲା ତାର। ରସୁଣ ଆମେ ଏଥିରେ, ମୁଁ ଏଥିରେ କ'ଣ ପାଇଁ ଦେଇଛି ବେଶୀ? ସବୁବେଳେ ସୁପ୍ କଲାବେଳେ ରସୁଣ ବେଶୀ ଦେବେ, କ'ଣ ପାଇଁ ନା ଥଣ୍ଡା ଥଣ୍ଡା ଯାହାକୁ ହେଇଥିବ ପୁରା ଭଲ ହେଇଯିବ। ତାହେଲେ ଆକୁ ଏବେ ବାଉଲକୁ କାଢ଼ି ନେବା ଆଉ ପିଇବା ଗରମ ଗରମ ସୁପ୍, ଲେଟ୍ ନ କରିକି। ଦେଖନ୍ତୁ, ଏଠି ମୁଁ ଦୁଇଟା ଆଜ୍ଞା ନେଇ, ସଞ୍ଜୁର ଗୋଟେ, ମୋର ଗୋଟେ। ପୁଅ ପିଇଲା ବେଳେ ଦୁଷ୍ଟ ହେବ, ସେଥିପାଇଁ ତାକୁ ଏଥିରେ ଜଷ୍ଟ ଟିକେ ଦେଇଦେବି, ସେ ତାର ଖେଳିବ। ଏମିତି ତାକୁ ଭଲରେ ଆଉ ଥରେ ମିକ୍ସ କରିନେଇକି ଆମେ ଦେଇଦେବା।
କୋଉ ଗଛ? ହଁ। ହଁ।
ଦେଖନ୍ତୁ, ଏଠି ଦେହ ଭଲ ଲାଗୁନି ବୋଲି ସଞ୍ଜୁ ଟିକେ ଚିକେନ୍ ପକୋଡ଼ା ନେଇକି ଆସିଛନ୍ତି, ପାଟିଟା ଟିକେ ଭଲ ଲାଗିବ ବୋଲି। ପୁଅର ବି ଦେହ ପୁରା ଖରାପ। ଦୁଇ ପିସ୍ ଖାଇଦେବା, ଭଲ ଲାଗିବ ପାଟି। ଏଠି ଦେଖନ୍ତୁ, ପୁଅର ବି ଦେହ ଖରାପ। ଆମେ ମା ପୁଅ ଜ୍ୱରରେ ପଡ଼ିଛୁ। ସଞ୍ଜୁ ଖାଲି ଏକୁଟିଆ ଭଲ ଅଛନ୍ତି, ତାଙ୍କ ଦେହ ଖରାପ ନ ହଉ, ନହେଲେ ଆମେ ତିନି ଜଣ ଯାକ ପଡ଼ିଯିବୁ ଜ୍ୱରରେ, ଆମ୍ବୁଲାନ୍ସ ଆସିବ ଆମ ପାଇଁ। ପୁଅକୁ ବି ଜ୍ୱର। ଯାହା ଖାଇଥିଲି ସବୁ ବାନ୍ତି ହେଇଗଲା। ଏବେ ମୁଁ ବସିକି ଗ୍ଲୁକୋଜ୍ ପାଣି ପିଉଛି। ପୁରା ଦେହ ଖରାପ। ବାନ୍ତି କଲେ କି କଷ୍ଟ, ସେଇଟା ମୁଁ ଜାଣିଛି ବହୁତ ଭଲ ଭାବରେ। ଏବେ ହେଲା ଭାଇ, କି କଷ୍ଟ, କ'ଣ କରିବା? ଦେହର ଯତ୍ନ ନେଇଥାନ୍ତୁ ସମସ୍ତେ। ଏବେ ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ଥଣ୍ଡା ବି ପଡ଼ୁଛି, କୁହୁଡ଼ି ପଡ଼ୁଛି, ସେଥିପାଇଁ ସମସ୍ତଙ୍କର ଦେହ ଖରାପ ହେଉଛି। ସମସ୍ତେ ସମସ୍ତଙ୍କର ଯତ୍ନ ନିଅନ୍ତୁ। ମୁଁ ଯାଉଛି ଗ୍ଲୁକୋଜ୍ ପାଣି ଟିକେ ପିଇକି ଶୋଇବି, ମୋତେ ଜମା ବି ଭଲ ଲାଗୁନି ଆଉ। Bye, take care guys.